Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ, ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। କରୋନାକୁ ପଞ୍ଚାୟତରେ ହେବ ପ୍ରତିରୋଧ। ପୂରା ବିଶ୍ଵରେ ଆତଙ୍କ ଖେଳାଇ ଦେଇଛି ମହାମାରୀ କରୋନା, ଯାହାର ମୁକାବିଲା କରିବା ପାଇଁ ଆମ ଦେଶରେ କେନ୍ଦ୍ର ଓ ରାଜ୍ୟ ସରକାର ମାନଙ୍କ ମିଳିତ ହସ୍ତକ୍ଷେପରେ ନିଆଯାଇଛି ପଦକ୍ଷେପ, ଯାହାର ନଗ୍ନ ନମୂନା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ବଜାର ସଂଲଗ୍ନ ଗୁଲନଗର ପଞ୍ଚାୟତରେ। ପଞ୍ଚାୟତର ସରପଞ୍ଚ ପୀତବାସ ବେଉରା ପଞ୍ଚାୟତବାସୀଙ୍କ ପାଇଁ ସାଜିଛନ୍ତି ସଜାଗ ପ୍ରହରୀ। ଦିନରାତି ଏକ କରି ପଞ୍ଚାୟତର କିଛି ସ୍ୱେଚ୍ଛାସେବୀ, ନିଃସ୍ୱାର୍ଥପର ଜନସେବକ ଏବଂ ପଞ୍ଚାୟତର ସହଯୋଗୀ କର୍ମକର୍ତ୍ତାଙ୍କୁ ନେଇ ପ୍ରସ୍ତୁତ କରିଛନ୍ତି କରୋନାକୁ ରୋକିବା ପାଇଁ ରଣନୀତି। ଗାଁ ଗାଁ ବୁଲି ଲୋକମାନଙ୍କୁ ହାତ ଧୋଇବା, ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖିବା ପାଇଁ ସଚେତନ କରାଇବା ସହ ଥଣ୍ଡା, ଜ୍ୱର ଏବଂ କାଶ ହେଲେ ଏକୁଟିଆ ରହି ସ୍ୱାସ୍ଥ୍ୟକର୍ମୀଙ୍କୁ ଖବର ଦେବା ପାଇଁ କହିଥିଲେ। ଏହି ଅବସରରେ ପଞ୍ଚାୟତରେ ହୋଇଥିବା ଆଇସୋଲେସନ୍ ସେଣ୍ଟର ପାଇଁ ସେ ସଜାଗ ଥିବା ଗଣମାଧ୍ୟମକୁ କହିଥିଲେ। ଏନେଇ ସରପଞ୍ଚ ପୀତବାସ ବେଉରା ନିଜ ପ୍ରତିକ୍ରିୟା ସୂଚନା ଦେଇ କହିଛନ୍ତି ଯେ,
ପୀତବାସ ବେହେରା, ଗୁଲନଗର ସରପଞ୍ଚ। ଆଜି ଯେଉଁ ଆମର ସାରା ଭାରତ କ'ଣ ସାରା ୱାର୍ଲଡ଼ରେ ଯେଉଁ ମହାମାରୀ ଯେଉଁ ଆଜି ଯେଉଁ ହେଇଛି, ଆଜି ଆମ ଗୁଲନଗର ହାଇସ୍କୁଲରେ ଆମେ ଏଠି ସେଣ୍ଟର କ୍ୟାମ୍ପ କରିଛୁ, ମେଡ଼ିକାଲ କ୍ୟାମ୍ପଟି। ଏ କ୍ୟାମ୍ପରେ ଆମର କରିଛୁ 70ରୁ 100 ବେଡ଼ରେ ଆମେ ପକେଇଛୁ। ଆଉ ପାଣି ଲାଇନ୍, ଆଉ ଆମର ବୋରିଂ ଲାଇନ୍, ଆଉ ଆମର ଜେନେରେଟର, ଆଉ ଇତ୍ୟାଦି। ଆମର ଆମେ ଠାକୁର ଜଗନ୍ନାଥକୁ ପ୍ରାର୍ଥନା କରୁଛୁ, ଆମେ ସେଇପାଇଁ ଚେଷ୍ଟା କରୁଛୁ।
ସ୍ୱଚ୍ଛତା ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି?
ସ୍ୱଚ୍ଛତା ପାଇଁ ଆମର ସବୁ ଆପଣ ଦେଖିବେ, ଆମ ଗାଁରେ ସମସ୍ତେ ଏକଜୁଟ ହେଇଛନ୍ତି। ବାହାର ଲୋକ କିଏ ଆଉଛନ୍ତି, ସାଙ୍ଗେ ସାଙ୍ଗେ ସରପଞ୍ଚକୁ କହୁଛନ୍ତି, ୱାର୍ଡ଼ ମେମ୍ବରକୁ କହୁଛନ୍ତି, ୱାର୍ଡ଼ ମେମ୍ବର ଆମର ନାଗୁଛନ୍ତି, ନ୍ୟାୟ ସରପଞ୍ଚ ଆମର ସେଠି ନାଗୁଛନ୍ତି। ଆମର 10-15 ଜଣ ଆମର ସ୍ୱେଚ୍ଛାସେବୀ ସେ ପିଲାମାନେ ସବୁ ନାଗୁଛନ୍ତି, ବହୁତ କାମ କରୁଛନ୍ତି।
ଯଦି ଅଧିକ ହୁଏ ପଞ୍ଚାୟତ ତରଫରୁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ବା କ'ଣ କରାଯାଇପାରିବ ବୋଲି କେତେ ପ୍ରସ୍ତୁତ ଅଛନ୍ତି?
ଆମେ ତ ପ୍ରସ୍ତୁତ, ସିଏ ତ ହେଉଛି ଗୋଟେ ଜଗନ୍ନାଥଙ୍କ ମାୟା, ଆମେ ସେଥିରେ କିଛି ନାହିଁ। ଆମେ ସବୁବେଳେ ପାଇଁ ଆମେ ଲାଗି ରହିଛୁ। ଆମେ 7 ଦିନ ହେଲା, 8 ଦିନ ହେଲା ଆମ ନ୍ୟାୟ ସରପଞ୍ଚ, ମୁଁ, ଆମ କିଛି ଆମର ଭାଇମାନେ ଏ ବିଷୟରେ ଆମେ ଲାଗି ରହିଛୁ କାମରେ।
ଏହା ସହ ସାମାଜିକ କର୍ମୀ ନଳିନୀକାନ୍ତ ପୃଷ୍ଟି ନିଜ ପ୍ରତିକ୍ରିୟାରେ ସୂଚନା ଦେଇ କହିଛନ୍ତି ଯେ,
ନଳିନୀକାନ୍ତ ପୃଷ୍ଟି, ଗୁରୁନଗର ବାସିନ୍ଦା। ଆଡ଼ଭାଇସ୍ କିଛି କରିବାର ନାହିଁ। କରୋନା ପାଇଁ, କରୋନା କୋଭିଡ଼-19 ପାଇଁ ଆମ ପଞ୍ଚାୟତରେ ସରପଞ୍ଚ ପୀତବାସ ବେଉରା ତାଙ୍କ ନେତୃତ୍ୱରେ ଏବଂ ଗାଁର କିଛି ଅଗ୍ରଣୀ ଯୁବକମାନେ ଅଛନ୍ତି, ଆମେ ଗାଁକୁ ବ୍ୟାରିକେଟିଂ କରିଛୁ ଏବଂ ପଞ୍ଚାୟତ ତରଫରୁ ବିଭିନ୍ନ ମହିଳା ଗୋଷ୍ଠୀଙ୍କୁ ମଧ୍ୟ କୁହାଯାଇଛି, ସେମାନେ ଡୋର୍ ଟୁ ଡୋର୍ କହୁଛନ୍ତି। ଏବଂ ଏଠି ଆମର ଏକ୍ଜିଷ୍ଟିଂ 25ଟି ବେଡ଼୍ ଏକ୍ଜିଷ୍ଟିଂ ଅଛି, ସେମିତି କିଛି ଆଶା ନାହିଁ। ଗାଁରେ ଆଜି ମଧ୍ୟ ଲାଷ୍ଟ ପାର୍ଟରେ ଆମେ ବ୍ଲିଚିଂ ପକାଇଛୁ, ଡ୍ରେନ୍ କିଛି ସଫା ହେଇଛି। ତେଣୁ ଗାଁରେ ସମସ୍ତେ ବର୍ତ୍ତମାନ କନସିୟସ୍ ହେଇଗଲେଣି, ଆୱେର୍ ହେଇଗଲେଣି ସମସ୍ତେ। ତେଣୁ ବର୍ତ୍ତମାନ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ନିଜେ ବଞ୍ଚିବା ଦେଶ ବଞ୍ଚେଇବା, ଆମେ ସେଥିରେ ଏକଦମ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛୁ। ଆଶା ରଖୁଛୁ ଆମ ପଞ୍ଚାୟତକୁ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ସିଦ୍ଧ ବଳଦେବଜୀଉ ଭରସା, ତେଣୁ ଆପଣମାନଙ୍କ ସହଯୋଗ ରହୁ। ଏବଂ ଏମିତିକି ସମୟ ଥିଲା ଯେତେବେଳେ ଲୋକ ନ ମିଶିଲେ, ହଠାତ୍ ସଡନ୍ ଲକଡାଉନ୍ ହେଲା, ମୁଁ ନିଜେ ଦେଖିଛି, I am the witness. Sarpanch ନିଜେ ଟଲିରେ ଖଟ ଫଟ ପକେଇକି ଆଣିଲା। ମୁଁ ତାଙ୍କୁ ଧନ୍ୟବାଦ ଦେବି ପଞ୍ଚାୟତବାସୀଙ୍କ ତରଫରୁ, ନିଶ୍ଚିତ ଧନ୍ୟବାଦର ସେ ପାତ୍ର। ତେଣୁ ଈଶ୍ୱର ମଧ୍ୟ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଆପଣମାନେ ଟିକେ ସହଯୋଗ କରନ୍ତୁ। ତେଣୁ ଆମ ଏ ସେଣ୍ଟରରେ କିଛି ବିପଦ ନାହିଁ ଏବଂ ଏଠି ଖାଲି ଆସିଯାଇଛି ବର୍ତ୍ତମାନ ଯେହେତୁ କମ୍ୟୁନିକେସନ୍ ନାହିଁ, ପାଣି ବକେଟ୍ ଆସି ଥୁଆ ହେବ, ସାନିଟାଇଜେସନ୍ ପାଇଁ ହ୍ୟାଣ୍ଡ ୱାଶ୍ ଆସୁଛି, ସାବୁନ ଆସୁଛି, ସବୁ ପ୍ରକାର ହେଇଛି। ଏକ୍ଜିଷ୍ଟିଂ ବେଡ଼୍ ବର୍ତ୍ତମାନ 22ଟି ଅଛି, 70ରୁ 100 ପର୍ଯ୍ୟନ୍ତ ଆମେ ସବୁ ଅଲୱେଜ୍ ରେଡ଼ି, ସବୁ ଏବେ ଥୁଆ ହେଇଛି, ଖାଲି ପକାଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.